କାରରେ ବି ଏତେ ଜଣ ଯିବା କଥା ନୁହେଁ, ଯେତେ ଜଣ ସାଇକେଲରେ ଯାଉଛନ୍ତିଭିଡ଼ିଓ ଦେଖିଲେ ହସି ହସି ଗଡ଼ିବେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ଜଣେ ବାପା ନିଜ ପିଲାମାନଙ୍କ ପାଇଁ ସବୁକିଛି ତ୍ୟାଗ କରିପାରେ। ସବୁ ଦାୟିତ୍ୱ ତୁଲାଇ ପିଲାକୁ ବଡ଼ କରିବା ନିଶ୍ଚିନ୍ତ ଭାବେ ଏକ କାଠିକର ପାଠ। ସୋସିଆଲ ମିଡ଼ିଆରେ ଏବେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ଏହାକୁ ଠିକ୍ ଭାବେ ବୁଝିପାରିବେ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ନିଜ ପିଲାମାନଙ୍କୁ ସାଇକେଲରେ ବସାଇ ନେଇଯାଉଛି। ତେବେ ମଜା କଥା ହେଉଛି, ଜଣେ କିମ୍ବା ଦୁଇ ଜଣ ନୁହେଁ, ସାଇକେଲରେ ନଅ ଜଣ ପିଲା ଯାତ୍ରା କରୁଛନ୍ତି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସମସ୍ତଙ୍କୁ ଏହା ଖୁବ୍ ପସନ୍ଦ ଆସିଛି। ଏହି ଭିଡ଼ିଓଟିକୁ ଭାରତୀୟ ବନ ସେବା ଅଧିକାରୀ ସୁଶାନ୍ତ ନନ୍ଦା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡ଼ିଓକୁ ସେୟାର କରି ସେ ଲେଖିଛନ୍ତି କି, କିଏ କହୁଛି ପିତୃତ୍ୱ ସହଜ କାମ? ଭିଡ଼ିଓକୁ ଏପର୍ଯ୍ୟନ୍ତ 8000ରୁ ଅଧିକ ଭ୍ୟୁଜ୍ ମିଳିସାରିଲାଣି। 937 ଜଣ ଏହାକୁ ଲାଇକ୍ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଛି ଲାଇକ୍ କରନ୍ତୁ ଏବଂ ଏ ଖବରଟିକୁ ଅତିମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।